ହେ ଭାଇମାନେ, ହେ ଭାଇମାନେ, କୁଆଡ଼େ ଗଲ ରେ? ହେ ଭାଇମାନେ, କୁଆଡ଼େ? ଆସରେ, ଆସରେ ଭାଇମାନେ। ମୋ ସ୍ତ୍ରୀ ଦେହରେ ଭୂତ ଲାଗିଛି, ମୁଁ କଣ କରିବି? ଏ ବୋଉ, ମୋ ସ୍ତ୍ରୀ, ମୋ ଡର ଲାଗୁଛି ମତେ। ଭାଇ ଆସରେ, ଆସରେ ଭାଇ, ଧାଇଁ ଆସରେ, ଧାଇଁ ଆସ। ମୋ ସ୍ତ୍ରୀ ଦେହରେ ଭୂତ ଲାଗିଛି, ଭୂତ ଲାଗିଛି।
ଏ ମଉସା, କଣ ହେଇଛି?
ଆରେ ବାବା, ମୋ ସ୍ତ୍ରୀରେ ଭୂତ ଲାଗିଛି ରେ, ମୁଁ କଣ କରିବି କିଛି ଜାଣିପାରୁନି ରେ ପୁଅ।
ସାଙ୍ଗ, ଭୂତ।
ଆରେ ଭୂତ, ମତେ ବି ଶୁଭୁଛି ଭୂତ।
ଠିକ ଶୁଣିଛୁ ଏଠି ସାଙ୍ଗ।
ପୁଣି ଭାଉଜ ଦେହରେ।
ବାବୁ, ବାବୁ, ମା ବର୍ତ୍ତମାନ ଭାରି ସିରିୟସ୍, ବୁଢା ଆଙ୍ଗୁଠିରେ ଖାଲି ଠିଆ ହଉଛି।
ଆରେ କଣ କହୁଛୁ? ମୋ ସଂସାର ଭାସିଗଲା ରେ।
କିଛି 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 ବ୍ୟସ୍ତ ହୁଅନ୍ତୁନି ମଉସା, ସେ ଭୂତ ଆମେ ସବୁ ଛଡେଇ ଦେବୁ।
କାଇଁ, ଇଏ କଣ ଗୁଣିଆ?
ଆରେ ଆ ଜେଜ ହଉଛି ବଡ ଗୁଣିଆ, ଆ ବାପା ବି ଗୁଣିଆ, ଇଏ ବା ସବୁ ସେଇଠୁ ଶିଖିଛି।
କାଇଁ, ୟାକୁ ତ ଦେଖାଯାଉନି।
ଓହୋ, ତମେ କିଛି ବୁଝିପାରୁନ। ଇଏ ଖାଲି ମନ୍ତ୍ର ପଢିବ, ଆମେ ଖାଲି କାମ କରିବୁ।
ଆରେ ପୁଅ, କାମ କରିବ? କି କାମ କରିବ ବ?
ଇଏ ମଉସା, ସିଏ ତମେ କିଛି ଭୁଲ ବୁଝିଲେ ବୋଧେ। ସିଏ ଭୂତ ଛଡେଇବା କଥା କହୁଛନ୍ତି ହେଲା। ତମେ ଭୁଲ ବୁଝିଲେ ବୋଧେ ଆଉ। ହଉ, ଠିକ ଅଛି, ଆମେ ଭୂତ ଛଡେଇ ଦେବୁ, ବ୍ୟସ୍ତ ହବନି, କିଛି ଟେନସନ ନ।
ହଁ, ଛଡେଇବୁ ତ ଆଉ।
ଛଡେଇଦବ ଭୂତ?
ହଁ।
ଚକରା।
ଆଜ୍ଞା।
ଯାଇକି ମାଉସୀଙ୍କ ରୁମ ଦେଖା।
ଆଜ୍ଞା, ଠିକ ଅଛି ଆଜ୍ଞା। ଏଇଟା ଆଜ୍ଞା, ଖାଲି ଟିପରେ ଠିଆ ହେଇକି ଯାହା ହଉଛି ଆପଣ ଦେଖନ୍ତୁ।
ଓହୋ, ତମେ ବ୍ୟସ୍ତ ହନି, ଆମେ ନା ସବୁ ଠିକ କରିଦେବୁ, ଠିକ କରିଦେବୁ। ଆସିଲୁ ସାଙ୍ଗ, ଆସେ ଆସେ ଆସେ।
ତମେ ବାହାରେ ଛିଡା।
ତମେ ବାହାରେ ଛିଡା।
ଚକରା, ଏ ଚକରା।
ଆଜ୍ଞା ବାବୁ।
ଆରେ କଣ ହେଲା, ସେ ତିନିଟା ଟୋକା ସେ ରୁମ ଭିତରେ ପଶିକି?
ଆଜ୍ଞା, ସେ ତିନି ଜଣ ଯାଇଛନ୍ତି, ପୁରା କାମ ସାରିକି ଆସିବେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଆରେ ଆସିବେ ଟି?
ଆଜ୍ଞା, ନିଶ୍ଚୟ ଆସିବେ।
ଓ ହୋ, ଦେଖି ଦେଖି। ଓହୋ ଆଜ୍ଞା, ସବୁ କାମ ଶେଷ।
ଆଜ୍ଞା, ଗୋଟେ ପେତିନି ଲାଗିଥିଲା ତା।
ଏ ନାଇଁ, ମତେ ଲାଗୁଥିଲା ସେ ଗୋଟେ ଗୃହଚୋରଣୀ ଭଳିଆ।
ଆରେ ଭଲ ଅଛି ଟି ମାଉସୀ?
ଓ, ସବୁ ରେଡି ମଉସା, ତମେ ଆଉ ବ୍ୟସ୍ତ ହନି, ତମେ ଯାଉନ, ଦେଖିବ କଣ ଅବସ୍ଥା, ପୁରା ରେଡି।
ମାଉସୀ ପରା ଶୋଇନ୍ତି।
ଆରେ ଚକରା ଠିକ ଅଛି ତ?
ଆଜ୍ଞା, ସେ ତ କହୁଛନ୍ତି ସବୁ ଓକେ ହେଇଯାଇଥିବ ଆଉ।
ସାଙ୍ଗ, ଚା ଚା ଯିବା, ଚାଲ।
ହଁ, ସାଙ୍ଗ, ଚାଲ ଚାଲ।
ଏ ବାପା, ରହିଯା, ରହିଯା, ରହିଯା।
ହଁ ମଉସା।
ଆରେ କୁଆଡେ ଆସିଥିଲ? ପାଖକୁ ଆସ, ପାଖକୁ ଆସ, ପାଖକୁ।
ମଉସା, କଣ କରିବୁ, ଘର ଭଡା ଖୋଜୁଥିଲୁ, ଆଉ ଘର ଭଡା ମିଳୁନି, ବୁଲୁଛୁ, ଘରକୁ ପଳେଇବୁ ବୋଲି ଭାବୁଛୁ।
ଆଜ୍ଞା, ଆଜି ଏ ପିଲା ଆସିକି ଠିକ ଟାଇମରେ ପହଞ୍ଚିଗଲେ ବୋଲି ମାଉସୀ ଦେହରୁ ଭୂତ ଛଡ଼େଇ ଦେଲେ। ବର୍ତ୍ତମାନ ତାଙ୍କର ବି ଘର ଭଡ଼ା ଆଜ୍ଞା ଦରକାର, ଆମର ବି ଘର ଦବା ଦରକାର। ବର୍ତ୍ତମାନ ଭଡ଼ାକୁ ଭଡ଼ା ଦେବେ, କେତେବେଳେ ମାଗଣାରେ ଆଉଥରେ ଭୂତ ଲାଗିଲେ କାଲି। ଆଉ ଗୁଣିଆ ତ ଅଛନ୍ତି, ଆଉ ବାହାରୁ ଆଣିଥିଲେ ଗୁଣିଆ, ପଇସା ଦେଇଥାନ୍ତେ, ମାଗଣାରେ ଭୂତ ଛଡ଼େଇ ଦେବେ ଏଇଠୁ ନା ନାଇଁ? ଆଉ ଘର ଭଡ଼ା ଦେଇଦିଅ, ଆମର କାମକୁ କାମ ହେଇଯିବ, ଘର ଭଡ଼ାକୁ ଘର ଭଡ଼ା ବି ମିଳିଯିବ।
ଚକରା ତ ବୁଦ୍ଧିକି ମାନିବାକୁ ପଡିବ। ଏ ବାପା, ଆରେ ବାପା, ରୁହ ରୁହ, ଘର ଏଇଠି ଅଛି, ଭଡା ମୁଁ ଦେବି, ମାସକୁ ମାସ ଭଡା ପଇସା ଦବ। ଆରେ ଚକରା।
ଆଜ୍ଞା।
ଆରେ ପିଲାମାନଙ୍କୁ ନେଇକି ଘର ଦେଖା।
ହଁ ଆଜ୍ଞା।
ଇଏ ଯାହା କହ ସାଙ୍ଗ, ମଉସାଙ୍କର କିନ୍ତୁ 3 ବାଇ 4 ଗୋଟେ ହୃଦୟଟି ଅଛି।
ଆରେ ଶଳା, ତତେ ଦେଖାଗଲା।
ଏ ମୋ ସାଙ୍ଗ ତ୍ରିକାଳଦର୍ଶୀ।
ଆଉ ଶୁଣ, ଘରର ନିୟମ କାନୁନ ମାନିକି ଚଳିବାକୁ ରହିକି ପଡିବ।
ହଁ।
ହଉ, show show show.
ଗଲୁ ତୁ।
ଶୋ ଶୋ।
ପାଲା ଚଲେଇଛି ଶଳା, ଶୁଆଇ ଦଉନି। ଉଫ୍, ଆରେ ଅନ୍ଧଟା ଶଳା।
ଆରେ କିଏ ଅଛ ରେ?
ଆରେ ଉଫ୍।
ଆରେ ମତେ ଭୂତ ଲାଗିଲା, ଟିକେ ବାହାରକୁ ନେଇଯା ରେ।
ଏଇ ଏଇ ଶଳା ସୁଟା।
କଣ?
ଏଇ, ଆରେ ସେ ଶଳାକୁ ନେଇକି ଗଲୁ, ସେ ରାତିରେ ଶୁଆଇ ଦଉନି, ତା ଟାଙ୍କି ଫାଟିଗଲାଣି, ତାକୁ ନେଇକି ଯା ତୁ।
ଆରେ ତୁ ଅନ୍ଧ କାହିଁ ତ?
ଆରେ ରାତିରେ ଶୁଆଇ ଦଉନି ଶାନ୍ତିରେ, ତୁ ଗଲୁ ଗଲୁ, ଯା ତୁ।
ଏଇଠି ମୁଁ ଏଇଠି।
ମତେ ଟିକେ ଭୂତେଇ ଦେଲୁ।
ହଁ, ଏଇଠି ମୁଁ।
ହଁ, ଏଇଠି।
ହଁ। ଆରେ ସାଙ୍ଗ, କଣ ଲାଗିଲା? ରୁମ୍ ଭିତରେ କାଇଁ ପାଟି କରୁଥିଲ ଜୋରିଆ?
ନାଇଁ ନାଇଁ, ତୁ ଡରିଯିବୁ, ଥାଉ ଥାଉ, କିଛି ନାହିଁ।
କହୁନୁ, ମୁଁ କାଇଁ ଡରିବି ଯେ, କହ।
ନାଇଁ, ତୁ ଡରିଯିବୁ ଥାଉ।
ତୁ କାହା କଣ କହୁଛୁ ବୁଝିପାରୁଛୁ ଟି?
ହଁ?
ଆରେ ମୋ ସାମ୍ନାକୁ ଯଦି ବାଘ ଆସିବ, ତିନିଟା ହଗିଦବ, ଚାରିଥର ମୁତିଦବ। କହ ମତେ କଣ ହେଇଛି କହ, ରୁମ୍ ଭିତରେ କଣ ହେଲା, କାଇଁ ଜୋରେ ପାଟି କରୁଥିଲୁ?
ନାଇଁ, ସେ କଣ ହେଲା କହିଲୁ ସାଙ୍ଗ?
ହଁ।
ମୁଁ ଶୋଇଥିଲି।
ହଁ।
ମୁଁ ଶୋଇଲା ଭିତରେ ଏଡ ବଡ ଲୋକ ଆଉ ଚୁଟି ମୁକୁଳା କରିଛି, ଆଉ ମତେ ନୁହଁ ଦୌଡ଼ି ଦୌଡ଼ି ଆସିଲା, ମତେ ପୁରା ମାଡ଼ି ବସିଲା ରେ। ସାଙ୍ଗ, ଏ ସାଙ୍ଗ, ଏ ତୁ କୁଆ ଗଲୁ ମୁଁ ଛାଡ଼ିକି? ସାଙ୍ଗ, ସାଙ୍ଗ, ଏ ସାଙ୍ଗ, ସାଙ୍ଗ, ଏ ସାଙ୍ଗ, ଏ ସାଙ୍ଗ, ସାଙ୍ଗ, ତୁ କଣ କିଛି କହୁନୁ ଯେ? ସାଙ୍ଗ, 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 ସାଙ୍ଗ।
ଆରେ ର ର ର ର ର ର ର ର, ଆରେ ବାଡ଼ାନି ବାଡ଼ାନି, ଚକରା ଚକରା, ମତେ ମାଲିକ ପରା।
ବାବୁ, ଆପଣ?
ପରେ ଶଳା ଚକରା, ଶଳା ଚାକର, ଔକାତ ଲେସ୍, ମାଲିକ ଉପରେ ହାତ ଉଠଉଛୁ। ଆରେ ତୁ ପାଟି କରୁଥିଲୁ କାହିଁକି?
ବାବୁ, ମୁଁ କାଇଁ ପାଟି କରିବି? ମୁଁ ଭାବୁଥିଲି ତମେ ପାଟି କରୁଥିଲ ନା।
ଆରେ ତୁ ପାଟି କରିନୁ, ମୁଁ ପାଟି କରିନି, ତାହେଲେ ପାଟି କଲା କିଏ? ଚକରା ଶଳା, ସେମାନଙ୍କୁ ଭୂତ ଭୂତ ଖାଇଲା ନା କୋଉଟା? ଚାଲେ ରେ।
ମୁଁ ଯିବିନି, ତୁ ଯା। ନାଇଁ ଲୋ, ମାରିଦବ।
ତୋର ମୋର ସାଥି ଦେଇକି।
ଚାଲେ ଯା, ମୁଁ ଯିବିନି। ଦି ଜଣ ହେଇଯିବ, ଚାଲୁ ଚାଲେ। ଆଜ୍ଞା, ଆପଣ?
ଆପଣ ଆଜ୍ଞା।
ଆରେ ପିଲାମାନେ, ତମେ ଏତେ ଜୋରେ ପାଟି କରୁଥିଲ କାହିଁକି?
ଆରେ ସାଙ୍ଗ, ଏ ସାଙ୍ଗ, ଏ କୋଉ ଭଳିଆ ସାଙ୍ଗ କହିଲୁ, ମତେ ଛାଡ଼ିକି ପଳେଇ ଆଇଲୁ ଅଧରାତିରେ? ହଁ, ମତେ ଡର ଲାଗିଲା।
ଚକରା, ଚକରା।
ଆଜ୍ଞା।
ଆରେ ମୁଁ ଡରିବା ଲୋକ?
ମୁଁ କଣ ଜାଣିଲି ଆପଣଙ୍କୁ ଡରିଲା ଲୋକ କେବେ?
ଚାଲ ଚାଲ ଚାଲ, ଶୋଇବେ ଚାଲ।
ସାଙ୍ଗ, ଏ ସାଙ୍ଗ, ସାଙ୍ଗ।
ତୁ ପଳେଇ ଯାଇଥିଲୁ।
ତୁ କେମିତି ଲୋକ କହିଲୁ, ତୁ ମତେ ଅଧାରେ ଛାଡ଼ିକି ପଳେଇ ଆଇଛୁ? ଆସ, ଶୋଇବା ଶୋଇବା। ଓ ହଁ, ମତେ ଟିକେ ଶୋଇବା, ନିଦ ପ୍ରବଳ ଲାଗିଲାଣି, ଅଧାରେ ଛାଡ଼ିକି ପଳେଇ ଆଇଛୁ। କି ସାଙ୍ଗ ତୁ?
ଶୁଅ ଶୁଅ, ଏଇଠି ଶୁଅ ଶୁଅ।
ହଁ।
ଘୋଡ଼ା ଘୋଡ଼ା, ଶୁଅ ଶୁଅ।
ଆମ ଗାଁରେ କ'ଣ ହେଇଛି କେଜାଣି, ଗୋଟା ନା ଯୋଡ଼ାଏ ମୁଣ୍ଡ ଯାଉଛି ମାସକୁ।
ମାସକୁ ଦିଟା? ଅୟ ଦାଦି, ଏ ମାସରେ ବା 4-5 ମୁଣ୍ଡ ଗଲାଣି।
ଆରେ ବାବାରେ, ଇଏ ମାସକୁ ଯଦି 4-5 ମୁଣ୍ଡ ଯିବ, କେତେବେଳେ ମୋ ପାଳି ବି ପଡ଼ିଯିବ। ମୁଁ ମରିଯିବାର ଭୟ ନାହିଁ କିଛି, ଯେ ଦେଶର ପରିସ୍ଥିତି ଖରାପ ହେଇଯିବ।
ନାଇଁ, ଠିକ କଥା। ଆଉ କାଲି ପରା ମୋଦିଜୀ ତମରି କଥା ପଚାରୁଥିଲେ।
ହଁ।
ଯୋଉ ପଚାରୁଥିଲେ ତମ ଗାଁର ଜାମୁଗୁଳି ଅଛି ନା ଛିଡିଗଲାଣି। ରୁହ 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 ରୁହ, ଦି ଜଣ ଆସୁଛନ୍ତି ନା କଣ? ଇଏ ତ ବଗୁଲା, ଏ ଲୋକଟି କିଏ?
ବାବା, ଆସନ୍ତୁ, ଆସନ୍ତୁ ବାବା। ଆରେ ସାଙ୍ଗ ମଉସା, କିଛି ବ୍ୟସ୍ତ ହବାର ନାହିଁ। ବର୍ତ୍ତମାନ ଆମ ସବୁ ସମସ୍ୟାର ସମାଧାନ ବାବା ଗୋଲକୁଣ୍ଡା ଆମକୁ ଉଦ୍ଧାର କରିବେ।
ହେଲେ ଯଦି କିଛି ଅଘଟଣ ହେଲା?
କିଛି ଅଘଟଣ ହବନି। ଯେ ଧୂଆଁ ପୋଡ଼ି ପୁରା ଅଙ୍ଗାର କରିଦେବି।
ହଁ ଯେ ବାବା, ହେଲେ କି ଭୂତ କି ପ୍ରେତ ଯଦି ହେଇଥିବ?
ଭୂତ, ପ୍ରେତ, ଚଣ୍ଡୀ, ଚାମୁଣ୍ଡା, ଚିରୁଗୁଣି, ପିଚାଶୁଣି, ଘୁଷୁରା, ହାଡ଼ବାଇ ଆଉ ଗୁହ ଚରଣୀକି ମୁଁ ସମସ୍ତଙ୍କୁ ଏ ଗଞ୍ଜେଇ ଧୂଆଁରେ କାବୁ କରିଦେଇଛି।
ହେଲେ ବାବା, ଆପଣଙ୍କୁ ଭୟ ଲାଗୁନି? ଆଉ ଯଦି ସେମାନେ ଆପଣଙ୍କୁ ଆଟାକ୍ କରିବେ, ଆପଣ କଣ କରିବେ?
ଆରେ ଜାଣିଲୁ ବତ୍ସ, ଥରେ ମୁଁ ଅଧରାତିରେ ଗୋଟେ ଜଙ୍ଗଲ ରାସ୍ତା ଦେଇ ଆସୁଥାଏ। ହଠାତ୍ ହଠାତ୍ ଗୋଟେ ସ୍ତ୍ରୀ ଲୋକ ମୋ ସାମ୍ନାକୁ ପଳେଇ ଆସିଲା।
ତାପରେ ବାବା ଆପଣ କଣ କଲେ?
ହଲେଇ ଦେଲି।
ହଲେଇ ଦେଲେ।
ବାବା କଣ ହଲେଇଲେ?
ବାଳ।
ବାଳ, ବାଳ, ବାଳ।
ବାବା, ତାପରେ କଣ ହେଲା?
ତାପରେ ମୁଁ ମୋ ଦିବ୍ୟ ଦୃଷ୍ଟିରୁ ମୁଁ ଜାଣିପାରିଲି ବୋଲି ସେଇଟା ଗୋଟେ ଗୁହ ଚରଣୀ ବୋଲି। ତାପରେ ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ତାପରେ ମୁଁ ଗୋଟେ ତା ଆଗରେ କିଲେ
କିଲେ ପୋଡ଼ ଦେଇଦେଲେ ବାବା?
ନାଇଁ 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 ନାଇଁ, ମୁଁ ତାକୁ କିଲେ ପୋଡ଼ ଦେଇନି, ତାକୁ କିଲେ ତାଜା ଗୁହ ଦେଇଦେଲି। ଆଉ ସେ ଗୁହ ଖାଇଲା ସମୟରେ ମୁଁ ସେଠୁ ପୁରା ଚମ୍ପଟ ମାରିଲି। ଗାଁକୁ ଗୋଟେ ବଡ଼ ବିପଦ ମାଡ଼ି ଆସୁଛି, ସମସ୍ତେ ସତର୍କ ରହିବ, ସମସ୍ତେ ସମସ୍ତେ ସତର୍କ ରହିବ।
ବକୁଲା, ଆରେ ଅନ୍ଧ କାଇଁ?
ଆରେ ଅନ୍ଧ କୁଆଡ଼େ ଗଲା?
ଆରେ ଅନ୍ଧ କାଇଁ ଯେ? ଆରେ ଯୋଉଠି ଦେଖିକି ଆସିବୁ ଅନ୍ଧକୁ ମାନେ କୁଆଡ଼େ ଗଲା?
ଏ ମୁଁ ଯାଇପାରିବିନି, ତୁ ଯାଉନୁ।
ନା ନା, ତୁ ଯା, ତୁ ଯା, ତୁ ଯା।
ଓହୋ।
ଯା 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 ଯା।
ଏ ଶୁଆଇ ଦବନି ତମେ ସବୁ।
ଯା ଯା ଯା।
ସେ ଶଳା ଅନ୍ଧ ସେମିତିଆ, ରାତି ହେଲେ ଶଳା ବାଟ ବଣା ହଉଛି, ତୁ ସେମିତିଆ ହଉଛୁ।
ତୁ ଯା ଯା ଯା, ତାକୁ ଦେଖିକି ଆ।
ଓହୋ ଓହୋ, ଦେଖୁନ ସେ ଆସିକି କୋଉ ଅନ୍ଧାରେ ଠିଆ ହେଇଛି ଆସିକି। ଆରେ ଏଇ ଏ ଅନ୍ଧ, ଆରେ ଆସୁନୁ, ଆରେ ମରି ଫରି ଯିବୁ, ତୁ ଏଠି କାହିଁ ଠିଆ ହେଇଛୁ?
ଛତୁଆ ଖାଇବି, ଛତୁଆ ଖାଇବି।
ଆରେ ସକାଳେ ପରା ଭାତ ଆଉ ମାଛ ତରକାରୀ ଖାଇଲୁ।
ଛତୁଆ ଖାଇବି।
ଛତୁଆ ଖାଇବୁ?
ଛତୁଆ ଖାଇବି।
ହଉ ଆସେ, ମୁଁ ତ ଘରେ ଅଛି, ଭାତ ଡାଲି ଖାଇବାକୁ।
ହଁ, ସାରା ଜୀବନ ତ ଛତୁଆ ଖାଇଲି, ଆଉ କଣ ଖାଇବି? ଛତୁଆ ଖାଇବି, ଛତୁଆ ଖାଇବି।
ଆରେ ସୁକୁଟା, ହୋ ମଉସା, ଆରେ ଚକରା, ତୁ ଗଲୁ କୁଆଡେ? ଏ ଗୋପାଳ ଖାଇଗଲା ଲୋ ଗୋପାଳ। ଆରେ ସୁକୁଟା ଉଡେ, ସବ ଖାଇଦବ ସେ ଅନ୍ଧ, ଏ ସେ ଅନ୍ଧ ଖାଇଦବ ଲୋ ଗୋପାଳ। ସେ ଅନ୍ଧ ଦେହରେ ଭୂତ ଲାଗି ଯାଇଛି, କେମ୍ପା ଭୂତ। ସେ ଅନ୍ଧ ଦେହରେ ସେ ଅନ୍ଧ ଆଉଛି। ଆରେ ଜାନି ରେ, ତମକୁ ମାରି ବସିବ।
ଆରେ କୁଆଡ଼େ ଗଲା? ଆରେ କୁଆଡ଼େ ଗଲା?
ଏଇଠି।
କାଇଁ ଯେ?
ଏଇଠି।
ଏଠି କୁଆଡେ ପଳେଇଲା?
ଆରେ କାଇଁ?
କୁଆଡ଼େ ଗଲା?
ଏ ଦେଖ ଦେଖ, କୋଉଠି ଅଛି ସେ ଅନ୍ଧ, କୁଆଡେ ଗଲା କେଜାଣି, ମୁଁ ଜାଣିନି।
ଆରେ କିଏ?
ଯା ଯା, ଡାକିବୁ ରେ ସୁକୁଟା, ସେ ଅନ୍ଧକୁ ଦେଖାଉଛି ନାଇଁ, ଦେଖ ଟିକେ।
ଆରେ କିଏ?
ଆରେ କିଏ ତୁ?
କିଏ ତୁ?
ଆରେ ଚକରା, କିଏ ରେ?
ଆରେ ଇଏ କେମିତି ଯାଉଛି? ଆରେ କିଏ ତୁ?
ଛତୁଆ ଖାଇବି।
ଆରେ ଛତୁଆ କଣ ଖାଇବୁ କହୁଛୁ?
ଛତୁଆ ଖାଇବି, ଛତୁଆ ଖାଇବି।
ଆରେ ଛତୁଆ ଖାଇବୁ, ତୁ କିଏ ଯେ? ଆରେ ଇଏ ଏମିତି କଣ ହସୁଛି?
କିଏ ତୁ? ଆରେ କାନ୍ଦିଲା ବେଳକୁ
ଜୀବନ ତ ଛତୁଆ ଖାଇଲି, ଆଉ ଆଜି କଣ ଖାଇବି? ମୁଁ ଛତୁଆ ଖାଇବି, ମୁଁ ଛତୁଆ ଖାଇବି।
ଆରେ ତୁ ଭାତକୁ ଚିକେନ ତରକାରୀ ପୁରା ଏଇନା ଖାଇଥିଲୁ, ଆଉ ସାରା ଜୀବନ କଣ ଛତୁଆ ଖାଇଥିଲୁ କହୁଛୁ? ଆରେ ତୁ ଛତୁଆ ଖାଇବୁ ଯେ, ତୁ କିଏ?
ମୁଁ ହଉଛି କାଳ। କୁଆଡ଼େ ଗଲା କେଜାଣି? ବୋଉ, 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 କଣ ଖାଇବାକୁ ଦେ, କେଡ଼େ ଜୋରେ ଭୋକ ଲାଗିଲେ। କୁଆଡ଼େ ଗଲୁ ଯେ? କେତେ ଡାକିବି କେଜାଣି, ଡାକି ଡାକି ଜମାରୁ ଶୁଣୁନି। କୁଆଡ଼େ ଗଲା କେଜାଣି? ବୋଉ, ଏ ବୋଉ, ଆ କୁଆଡ଼େ ଗଲୁ? ମତେ ଟିକେ ଖାଇବାକୁ ଦେ।
ବୋଉ ବାଡି ପଡେ ମାଟା ମଲା ଯେ ଏଇଟାକୁ ସାଙ୍ଗରେ ନେଇକି ମଲାନି। ଏଇଟା ମରି ଯାଇଥିଲେ ମୋର ଗୋଟେ କଣ୍ଟା ଯାଇଥାନ୍ତା।
ବୋଉ, ମତେ କେଡ଼େ ଜୋରେ ଭୋକ ହଉଛି, ଆଉ ତୁ ମତେ ମରିଯିବା କଥା କହୁଛୁ? କଣ ଦିଏ ଖାଇବି, ମତେ କେଡ଼େ ଜୋରେ ଭୋକ ହେଲେଣି ଲୋ ବୋଉ।
ଖାଇବ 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 ହେଇ ପେଟ ପୋଡି ଯାଉଛି। ଏତେ ଯଦି ଖାଇବାର ଇଚ୍ଛା, ଯା ଭିକ ମାଗିକି ଖାଇବୁ। ବୋଉ, ବୋଉ, ମତେ ଭୋକ ନାହିଁ, ମତେ ଖାଇବାକୁ ଦେ। ଆଲୋ ମୋ ଧନ, ମୋ ଧନ ପୁରା କଳା କାଠ ପଡିଗଲାଣି। କୋଉଠି କହିଲ? ହଉ, ଏଇଠି ବ, ମୁଁ ତୋ ପାଇଁ ଖାଇବାକୁ ଆଣୁଛି। ଏଇ, ତୁ ବି ଏଇଠି ବ।
ମୁଁ ଖାଇବି, ହେ ଖାଇବି, ଏ ଖାଇବା ବୋଉ ଖାଇବା। ବୋଉ ଖାଇବା ନେଇକି ଆସିବ, ଯାହା ଖାଇବାକୁ ଆଣିବ ମତେ ଟିକେ ଦବୁ ହେଲା।
ନେ ଖା।
ଏ ତୁ ମତେ ଟିକେ ତୋ ଥରୁ ଦେ।
ଖାଇବୁ ନେ ଖା। ହେ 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 ହେ, ଏ ବାଡି ବଡ ଅଲେଖଣା, ମୋ ପୁଅ ଭାଗରେ ସବୁବେଳେ ଭାଗ ବସେଇଲା। ନେ ଏ ଖା।
ବୋଉ, ତୁ ତାକୁ ଏତେ ଭଲ ଭଲ ଖାଇବାକୁ ଦଉଛୁ, ମତେ ଏଇ ଛତୁଆ ଦଉଛୁ, ମୁଁ ଖାଇବିନି ଯା।
ତୁ ଖାଇଲେ ଖା, ନହେଲେ ନାହିଁ। ନେଲୋ ମୋ ଧନ, ଖାଇଦେ ଖାଇଦେ ଖାଇଦେ। ସେ ରକ୍ଷା ସବୁ ଖାଇଦେ।
ବୋଉ, ଏ ବୋଉ, ହଁ ଖାଇବାକୁ ଦେ, ମତେ କେଡ଼େ ଜୋରେ ଭୋକ ଲାଗିଲେ।
ଯା, ସେ ଘରେ ଛତୁଆ ଥୁଆ ହେଇଛି, ଖାଇଦେବୁ ଯା।
ସବୁବେଳେ କଣ ଛତୁଆ ଯେ? ଦେଖିଲୁ ବଳିଆକୁ କେମିତି ଭାତ, ଡାଲି, ଶାଗ ଭଜା ସବୁ ଖାଇବାକୁ ଦଉଛୁ, ମତେ ଖାଲି ଛତୁଆ ଖାଇବାକୁ ଦଉଛୁ। ମୁଁ ସେ ଛତୁଆ ଖାଇବିନି ଯା।
ଆଲୋ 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 ଆଲୋ, ଏ ରହିଜଣା ବାଡି ଖିଆର ମୋ ପୁଅ ଖାଦ୍ୟ ଉପରେ ସବୁବେଳେ ଲୋଭ। ଯା, ସେ ଘରେ ଛତୁଆ ଥୁଆ ହେଇଛି, ଖାଇଲେ ଖା, ନ ମରିବୁ ଯା। ଏ ରାଣ୍ଡର ପୁଅ ମୋ ପୁଅ ଆଗରେ ଗୋଟେ କଣ୍ଟା ହେଇକି ରହିଲାଣି। ନା, ମତେ କିଛି କରିବାକୁ ପଡିବ। ଖାଇ ଖାଇକା ବାଡି ପଡା ଭୂତ ଭଳିଆ ହେଇସାରିଲାଣି। କାଳୁ ରେ, କୁଆଡେ ଗଲୁ? କାଳୁ, କାଳୁ, କୁଆଡେ ଗଲୁ?
ତୋ ବୋଉ ଡାକିଲାଣି ରେ, ଯା ରେ।
ହଁ, ବୋଉ ଡାକିଲେ?
ଏ ସାଙ୍ଗମାନେ, ମୁଁ ଯାଉଛି, ମୋ ବୋଉ ସିଆଡ଼େ ଡାକିଲେ। ନା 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 ନା, ମୋ ବୋଉ ଶୁଣିଲେ ମତେ ବହୁତ ବାଡ଼େଇବ। ମୁଁ ଯାଉଛି ହେଲା।
ନାଇଁ, ମୁଁ ଯାଉଛି। ବୋଉ, ଏ ବୋଉ, ମତେ ଡାକୁଥିଲୁ?
ହଁ ଲୋ ମୋ ଧନ, ଆଇଲୁ ଆଇଲୁ। ତତେ କଣ ଭୋକ ହଉନି? କେତେବେଳେ ବୁଲିଲୁଣୁ?
ହଁ ଲୋ ବୋଉ, ମତେ ତ କେତେବେଳୁ ଭୋକ ହେଲେଇ। ତୁ କାଳେ ମତେ ମାରିବୁ ବୋଲି ମୁଁ ସେଇଥିପାଇଁ ଘରକୁ ଯାଉନଥିଲି।
ନା ଲୋ, ମୋ ଧନକୁ ପୁଣି ମୁଁ ମାରିବି? ତୋ ପାଇଁ କେତେ କଣ ରୋଷେଇ କରି ରଖିଛି, ଆ ଖାଇବୁ ଆ।
ହଉ, ଚାଲ ଯିବା ଚାଲ।
ଆଲୋ ମୋ ହଉ, ଏଠି ବସିଥା, ମୁଁ ଖାଇବାକୁ ଆଣୁଛି। ଆ ବ ବ। ନେ ଖାଇଦେ, ଖାଇଦେ ଲୋ, ଖାଇଦେ।
ବୋଉ, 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 ପାଣି,